ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ନିଜ ହାଲାତ ସହିତ ସବୁଦିନ ଲଢ଼ୁଛୁ ତୁ, ସବୁଦିନ ନିଜ ବିଚାର, ନିଜ ଚିନ୍ତା ସହିତ ଲଢ଼ୁଛୁ। ଦେଖିଲେ ବି ଆମ ଜୀବନରେ ସେମିତି କିଛି ନାହିଁ। ଯେତିକି ବି ଅଛି, ଆମଠାରୁ ଦୂରେଇବାକୁ ଡରିଥାଉ। ଆମ ମନ କେତେ କ'ଣ କରିବାକୁ ଇଚ୍ଛା କରିଥାଏ, ହେଲେ ଯେତେବେଳେ କିଛି ପୂରଣ କରିବାକୁ ଯାଇଥାଉ, ପଇସା ଆମ ମଝିରେ ଆସିଥାଏ। ସେଇଠି ମନକୁ ମାରିବାକୁ ପଡ଼ିଥାଏ। ଯଦି ଆମ ଘରେ କାହାର ବି ଦେହ ଖରାପ ହେଲା, ମନ କରିଥାଏ କି ଭଲ ଜାଗାରେ ଟ୍ରିଟମେଣ୍ଟ କରିବାକୁ, ଚାହିଁକି ବି ଆମେ କରିପାରିନଥାଉ। ଆମେ ଡେଲି ଗୋଟେ ଡ୍ରେସ୍ ପିନ୍ଧିବାକୁ ଲାଜ ଲାଗିଲେ ବି ଆମକୁ ପିନ୍ଧିବାକୁ ପଡ଼ିଥାଏ। ସେଇ ଡ୍ରେସ୍ ଛିଣ୍ଡିଲା ପର୍ଯ୍ୟନ୍ତ ଆମେ ପିନ୍ଧିଥାଉ। କଷ୍ଟ ହେଉଥାଏ ଆମକୁ। ଯେତେବେଳେ ଆମ ବାପା ମା ଦିନ ଯାକ କାମ କରିଥାନ୍ତି, ସେ ନିଜର ଇଚ୍ଛାକୁ ଦବାଇ ଏଇଟା ଚେଷ୍ଟା କରିଥାନ୍ତି କି ତୁମର ଯେତେ ଇଚ୍ଛା ସେଇଟା ପୂରଣ କରିବାକୁ। ସିଏ ଛିଣ୍ଡା ଚପଲ ପିନ୍ଧିଥିଲେ ବି ତୁମ ପାଇଁ ନୂଆ ଚପଲ ଆଣିବେ। ପୁରା ଫ୍ୟାମିଲିର ଏଇଟା ଚିନ୍ତା ଥାଏ କି ଗୋଟେ ମାସ ସରି ଆସୁଛି, ଘର ଭଡ଼ା ଦେବା, ଝିଅ ପାଇଁ ପୁଣି ପୁଅ ଦେଖାହବ, ପୁଅ ପାଇଁ ପୁଣି ଝିଅ। ଆମ ହିନ୍ଦୁସ୍ତାନରେ ମଣିଷ କେମିତିକା ସେଇଟା ନୁହଁ, ସିଏ କେତେ କମାଉଛି ସେଇଟା ଦେଖାଯାଏ। ଲୋକ ଆପଣଙ୍କୁ ପଚାରିବେ କି କେତେ କମାଉଛ, କାହିଁକି ନା ଆପଣଙ୍କୁ ସିଏ ସେଇ ଅନୁସାରେ ଇଜ୍ଜତ ଦେବେ। ଦିନକୁ ଦିନ ଦର ବଢ଼ିବାରେ ଲାଗିଛି, କିନ୍ତୁ ଆପଣଙ୍କ ପଇସା ବଢ଼ୁନାହିଁ। ଖର୍ଚ୍ଚ ବଢ଼ୁଛି, ହେଲେ ଆମଦାନୀ ବଢ଼ୁନାହିଁ। ହାଲତ ଦିନକୁ ଦିନ ବହୁତ ଖରାପ ହେବାରେ ଚାଲିଛି। ଏଇଟା ବୁଝିପାରୁନ କି କରିବୁ କ'ଣ, ଜୀବନରେ କ'ଣ କରିବି ଜାଣିପାରୁନି। କିଏ ଜାଣିଛି ଆପଣଙ୍କ ଲଭ୍ ଆପଣଙ୍କୁ ଛାଡ଼ିଦେବ, କାହିଁକି ନା ଆପଣଙ୍କର ଯେଉଁ ଫ୍ୟୁଚର ସେଇଟା ସିକ୍ୟୋର ନାହିଁ। କିଏ ଜାଣିଛି ୟାଠାରୁ ଅଧିକ ଖରାପ ଦିନ ବି ଦେଖିବାକୁ ପଡ଼ିପାରେ। ମା ବାପା ଯେତିକି ବି ପଇସା କମାଇଲେ, ସିଏ ତୁମ ଏଜୁକେସନରେ ଲଗାଇଦେଲେ। ଏଥିପାଇଁ ତୁମକୁ ବହୁତ କଷ୍ଟରେ ପଢ଼ାଉଥିଲେ କି ଇଏ କିଛି ନା କିଛି କରିବ। ସବୁ ପରିବାରରେ ଏମିତି ଜଣେ ଥାଏ, ସିଏ ତା ପରିବାର ଗରିବ ରେଖାକୁ ଭାଙ୍ଗି ପୁରା ପରିବାରକୁ ଚେଞ୍ଜ ବନେଇ ଦେଇଥାଏ, ଚେଞ୍ଜ କରିଦେଇଥାଏ। ଆପଣଙ୍କ ମା ବାପା ଆପଣଙ୍କ ଠାରୁ ଇଏ ସବୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଡରୁଛନ୍ତି ଇଏ ସବୁ କରିପାରିବେ କି କରିପାରିବେନି। ଆପଣଙ୍କ ମା ବାପାଙ୍କର ଯେଉଁ ଆଶା ଅଛି ପୂରଣ କରିପାରିବେ ନା ନାହିଁ। ଆପଣଙ୍କ ବୟସ ହେଇଗଲାଣି, ହେଲେ ବି ଆପଣ ଘରେ ବସି ମୁକ୍ତରେ ମିଳୁଥିବା ଖାଇବାକୁ ଖାଉଛ। ଲାଜ ତ ବହୁତ ଲାଗୁଥିବ ନିଜ ଉପରେ, ତଥାପି କିଛି କହି ହେଉନଥାଏ। ମୋତେ ତ ଦୁଃଖ ଲାଗେ ଏ ହାଲତରେ ଲୋକଙ୍କୁ ଦେଖିକି। ଏମିତି ହାଲତରେ ରହିକି ବି ଲୋକଙ୍କ ରକ୍ତ ଗରମ ହେଉନାହିଁ, ଆୱାର ଭଳିଆ ବୁଲିଥାନ୍ତି ସବୁବେଳେ। ଆପଣ ଜାଣିଛନ୍ତି ଏମିତି ଲୋକ କାହିଁକି ଧନୀ ହୋଇପାରିନଥାନ୍ତି? ଇଏ ଏମିତି କଥା ହୋଇଥାନ୍ତି କି ଆଜି ମୁଁ ପିଆଉଛି, କାଲି ତୁ ପିଆଇବୁ, ପିଇବା ବନ୍ଦୋବସ୍ତ ମୁଁ କରିଦେବି, ହେଲେ ଚିକେନ ତୁ ଖୁଆଇବୁ। କେବେ ଆପଣ ଏହି ଲୋକଙ୍କୁ ଏମିତି କଥା ହେବାର ଦେଖିଛନ୍ତି କି ମୋର ଇଏ ସ୍ୱପ୍ନ ଅଛି, ମୋର ଏଇଟା ଡ୍ରିମ୍ ଅଛି, ମୁଁ ଗୋଟେ ବର୍ଷରେ ଏଇଟା ଆଚିଭ୍ କରିବି, ଏଇଟା କରୁଛି, ଏଇଟା କରିବି? କ'ଣ ଆପଣ କେତେବେଳେ ଦେଖିଛନ୍ତି ଏମିତି କଥା ହେବାର? ତାଙ୍କର ଯଦି କଥା ଏମିତି ହେବେ, ସାଙ୍ଗସାଥି ଏମିତି ହେବେ, ସିଏ ତାହେଲେ କେମିତି ଆଗକୁ ବଢ଼ିବେ? କେତେବେଳେ ଧନୀ ହେବେ? କେମିତି ନିଜ ସ୍ୱପ୍ନ ପୂରଣ କରିବେ? କ୍ୟାରିୟର ଉପରେ କଥା ହିଁ ହେଉନାହାନ୍ତି। ଆଉ ଏଥିପାଇଁ ସେ କେବେ ବି ଧନୀ ହୋଇପାରନ୍ତି ନାହିଁ। ସିଏ ତାଙ୍କ ହାଲାତ ଉପରେ ଦୋଷ ଦେବାର ଟିକେ ବି ଅଧିକାର ନାହିଁ। ତୁମେ ଦିନକୁ 7ରୁ 8 ଘଣ୍ଟା ଫୋନ୍ ଚଲାଉଛ, ଗର୍ଲଫ୍ରେଣ୍ଡକୁ ଦୁନିଆ ବୁଲଉଛ। ଯଦି ତୁମେ ଗୋଟେ ଗରିବ ପରିବାରରେ ଜନ୍ମ ହେଇଛ, ତୁମେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ନା ଭଗବାନ ଧନୀ ହେବାର ମୌକା କେବଳ ଗରିବ ଲୋକଙ୍କୁ ହିଁ ଦେଇଥାନ୍ତି। ଗରିବ ଲୋକମାନଙ୍କୁ ହରେଇବାକୁ କମ୍ ଥାଏ ଆଉ ପାଇବାକୁ ବହୁତ କିଛି ଥାଏ। ମୋର ହାଲତ ବଦଳାଇବାକୁ ଭଗବାନ ମୋତେ ଦୁଇଟି ଜିନିଷ ଦେଇଛନ୍ତି। ଗୋଟେ ହେଲା ମୋର ଶରୀର, ଦ୍ୱିତୀୟ ହେଲା ମୋର ମାଇଣ୍ଡ। ଆଉ ଏଇ ଦୁଇଟି ଜିନିଷ କାଫି ମୋ ଜୀବନ ବଦଳାଇବାକୁ। ମୁଁ ମୋର ଛିଣ୍ଡା ଚପଲକୁ ବର୍ଷ ସାରା ପିନ୍ଧିଦେବି, ହେଲେ ବାକିର ପଇସା ଆଣିକି ନୂଆ ଚପଲ କିଣିବି ନାହିଁ। ମୋ ମନରେ ଗୋଟେ ସଂକଳ୍ପ କଲି କି ମୁଁ କରିବି ଆଉ କରିକି ଦେଖାଇବି। ଆଉ ଭାଇମାନେ, ଯଦି ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କର। ଆଉ ଏମିତି ମୋ ଭିଡ଼ିଓ ସବୁବେଳେ ଦେଖୁଥାଅ। ଧନ୍ୟବାଦ।